ମୁଁ ଭାଓଲିନରେ ପାଉଥିଲି ମାତ୍ର 40,000 ଟଙ୍କା ଦରମା। ଅର୍ଗେନ୍ ଯେତେବେଳେ ବଜେଇଲି, ପାଇଲି 80,000 ଟଙ୍କା ଦରମା। ଆର୍ଟିଷ୍ଟ ଲାଇନ୍ ଯେତେବେଳେ ଆସିଲି, 1.5 ଲକ୍ଷରେ ପଶିଲି। ସେ 1.5 ଲକ୍ଷରୁ ବଢ଼ି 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 ଏ ଯାବତ ମୁଁ 15 ଲକ୍ଷରେ ପହଞ୍ଚି ପାରିଛି ନା।
ଆଜି ଆମେ କଥା ହେବା ଜଣେ ହାସ୍ୟ ଅଭିନେତାଙ୍କ ସହିତ, ଯିଏକି ଓଡ଼ିଆ ଯାତ୍ରା ଜଗତର ସବୁଠୁ ମାନେ ପରିଚିତ। ଯଦିଓ ଆଧୁନିକ ଯାତ୍ରାରେ ସେ ବର୍ତ୍ତମାନ ଅଭିନୟ କରୁଛନ୍ତି, କିନ୍ତୁ ଆମେ କହିପାରିବା ଯେତେବେଳେ ଯାତ୍ରା ମାନେ ଇତିହାସର କଥା ସେ ଜାଣିଛନ୍ତି, ମାନେ 1975, ମାନେ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରୁ ସେ ଯାତ୍ରାରେ ଅଭିନୟ କରୁଛନ୍ତି। କଥା ହେବା ଚଗନ ଭାଇଙ୍କ ସହିତ କଥା ହେବା। ଚଗନ ଭାଇ, ଆମେ ଯେତିକି ଜାଣିଛୁ ଆପଣ ଅଭିନେତା ନୁହେଁ, ମାନେ ବାଦ୍ୟକାର ହିସାବରେ ଆସିଥିଲେ।
ଆଜ୍ଞା।
ଟିକେ କଣ କହିବେ, ପ୍ରଥମେ କେବେ ଆସିଥିଲେ, କୋଉ ପାର୍ଟିକୁ ଆସିଥିଲେ?
ମୁଁ 1975 ମସିହା ଭଣ୍ଡାରୀ ପୋଖରୀରେ ଶ୍ୟାମସୁନ୍ଦର ମହାପାତ୍ର କରିଥିଲେ ଜନନୀ ଗଣନାଟ୍ୟ। ସେଇଦିନରୁ 75 ମସିହାରେ ମୁଁ ଶିଶୁ କଳାକାର ଭାବରେ ଯୋଗ ଦେଇଥିଲି। ସେଇଦିନରୁ ଏଯାବତ ମୁଁ ଯାତ୍ରାରେ ଅଛି। ବିଭିନ୍ନ ତରିକା ଦେଇକି ବିଭିନ୍ନ କର୍ମରେ ନିଯୁକ୍ତ ହେଇକି ବର୍ତ୍ତମାନ ମୁଁ ହାସ୍ୟ କଳାକାରରେ ଅଛି।
ନାଇଁ, ପ୍ରଥମେ ମୁଁ ଯେତିକି ଆପଣଙ୍କ ଆର୍ଟିଷ୍ଟଙ୍କଠୁ ଶୁଣିଛି, ଚଗନ ଭାଇ ପ୍ରଥମେ ବୋଧେ ଭାଓଲିନ ବଜାଉଥିଲେ, ତାପରେ ଅର୍ଗାନ ବଜେଇଲେ, ହଠାତ୍ କିନ୍ତୁ ମଞ୍ଚକୁ କେମିତି ଡେଇଁ ପଡ଼ିଲେ?
ଆଜ୍ଞା। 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 ସେ ମଞ୍ଚକୁ ଡେଇଁବାକୁ ଅର୍ଗାନ ବଜେଇବା ପୂର୍ବରୁ ମୁଁ ଶିଶୁ କଳାକାର ଭାବରେ ପାଠ କରିଥିଲି ଏବଂ ନାଚିଥିଲି, ଏବଂ ସେତେବେଳେ ଡୁଏଟ ଥିଲା, ଡୁଏଟ କରୁଥିଲି। ଏଇ ଯେଉଁ କଳାଟା ମୋର ଥିଲା, ଯେତେବେଳେ ମୁଁ ଭାଓଲିନ ହେଇକି ବସିଲି, ଭାଓଲିନ ବଜେଇଲି 12 ବର୍ଷ, ଏଗୁଡ଼ାକ ଜାଣିଥିଲି। ତାପରେ ଅର୍ଗାନ ବଜେଇଲି 12 ବର୍ଷ। ତାପରେ ହଠାତ୍ ଦିନେ ତ୍ରିନାଥ ପାଟିରେ ଥାଏ, ଜଣେ କଳାକାର ଘରକୁ ଯାଇଥିଲା, ଆସିପାରିଲା ନାହିଁ। ସେଇଦିନ ମୋତେ ହଠାତ୍ ମାଲିକ କହିଲେ, ତମେ ତ ପାଠ କର, ଆଉ ଆଜି ସେ ଆର୍ଟିଷ୍ଟଟା ଆସିପାରି ନାହିଁ, ତମେ ସେ ପାର୍ଟ ଆଜି କରିଦେଇ ପାରିବ? ମୁଁ କହିଲି ହଁ, କରିଦେବି। ସେଇଦିନ ଯେଉଁ କରିଦେଲି, ସେ ପାର୍ଟଟା ତାଙ୍କୁ ଏତେ ଭଲ ଲାଗିଲା ଯେ ସେଇଦିନ ମୋର ଗୋଟେ ମୋ ଜୀବନର ମୋଡ଼ ବଦଳିଗଲା। ତାପରେ ମୁଁ ପାର୍ଟ ଲାଇନ୍କି ଆସିଗଲି। ଆଉ ମୋତେ ପାର୍ଟ
ନାଇଁ, ଆପଣଙ୍କ ଦୟା ବିଷୟରେ, ଯୋଡ଼ି ବିଷୟରେ ତ କଥା ହବା, କିନ୍ତୁ ଦୟା କୁହେ ସେ ଶଳାଟା ପଇସା ପାଇଁ ଭାଓଲିନ ବା ଅର୍ଗାନ ଛାଡିକି ଅଭିନୟ କଲା, ପଇସା ସେଥିରେ ନାହିଁ, ଏଥିରେ ଅଧିକା ପଇସା। ଏଇଟା ସତ ନା ଦୟା କୁହେ?
ଏଟା ସତ, ନିଶ୍ଚିତ ସତ। କାରଣ ମ୍ୟୁଜିକରେ ଏତେ ପଇସା ଯାତ୍ରାରେ ନାହିଁ, ଯୋଉ ପଇସାଟା କି ଅଭିନୟରେ ମିଳେ। ମୁଁ ଭାଓଲିନରେ ପାଉଥିଲି ମାତ୍ର 40,000 ଟଙ୍କା ଦରମା। ଅର୍ଗେନ୍ ଯେତେବେଳେ ବଜେଇଲି, ପାଇଲି 80,000 ଟଙ୍କା ଦରମା। ଆର୍ଟିଷ୍ଟ ଲାଇନ୍ ଯେତେବେଳେ ଆସିଲି, 1.5 ଲକ୍ଷରେ ପଶିଲି। ସେଇ 1.5 ଲକ୍ଷରୁ ବଢ଼ି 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 ଏ ଯାବତ ମୁଁ 15 ଲକ୍ଷରେ ପହଞ୍ଚି ପାରିଛି ନା।
15 ଲକ୍ଷ ମାନେ ଇନକମ୍ ଟ୍ୟାକ୍ସ ଦେବା କଥା।
ଆଜ୍ଞା, ଆଉ ଯୋଉମାନେ କୋଟି କୋଟି ପାଉଛନ୍ତି ସେମାନେ ତ ଦଉନାହାନ୍ତି।
1975ରୁ 2025, 50 ବର୍ଷର ଲମ୍ବା ଇନିଂସ, 50 ବର୍ଷର କଳାକାର ବୋଧେ ନିରୋଜ ସ୍ୱାଇଁ ବୋଧେ ହବ।
ଆଜ୍ଞା। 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 ହଁ,
ଆଉ ସେଇ ସମୟର କଳାକାର କିଏ କିଏ ଅଛନ୍ତି?
ସେତେବେଳେ ଆଉ ତ ଏବେ ନାହାନ୍ତି ବୋଧେ। ମଣି ବିଶାଳ ଥିଲେ, ଜଗା ରାଉତ ଥିଲେ, ସେ ତ ସବୁ ଚାଲିଗଲେଣି। ଆଉ ଏବେ ବୋଇଲେ ନିରଜ ସ୍ୱାଇଁ ଅଛନ୍ତି।
ନିରୋଜ ସ୍ୱାଇଁ ଆପଣ ଚିହ୍ନିଛନ୍ତି?
ଆଜ୍ଞା।
ଚଗନ ଭାଇ, 50 ବର୍ଷ ଯାତ୍ରା ରହିଲେଣି, କିନ୍ତୁ ଚୁଟି ମାନେ କଳା ଅଛି, ନିଶ କଳା ଅଛି, କଣ
ନା, ଟିକେ କରିବାକୁ ପଡୁଛି କଳା।
କଳା କରୁଛନ୍ତି ନା?
ଆଜ୍ଞା।
ତ ଝୋଟ ହେଇଯାଇଛି।
ନା, ଝୋଟ ନୁହଁ, ଲିମିଟରେ ଅଛି କିନ୍ତୁ।
ଆଉ ଗୋଟେ କଥା, ଆପଣ କହୁଛନ୍ତି 98 ମସିହାରେ ତ୍ରିନାଥରେ ଅଭିନୟ କଲେ, ଦୟା ସହିତ ଯୋଡି କେମିତି ହେଲା?
ଆଜ୍ଞା। ଦୟାଠୁ ମୁଁ ରଙ୍ଗମହଲ ପାଖରୁ ହେଲା।
ରଙ୍ଗମହଲ।
ରଙ୍ଗମହଲ ଯେତେବେଳେ ସୁଭାଷ ବେହେରା ଆସିଲେ, ସେ ତାଙ୍କୁ ମନୋଜ ନାୟକ କହିଥିଲେ କମେଡ଼ିଆନ ଜଣେ ଆଣ, ସେ ମୋତେ ନେଇକି ଆସିଥିଲେ। ସେତେବେଳେ ପଦିଆ ରଙ୍ଗମହଲ ବାହାରି ଯାଇଥିଲା। ମୁଁ ସେଇଦିନ ପାଖରୁ ଯୋଉ ଦୟାର ମୋର ଯୋଡ଼ି ହେଇଗଲୁ, ସେଇ ରଙ୍ଗମହଲ ତ ଆମକୁ ଜାଣିଲେ ଲୋକ।
ମାନେ ଦର୍ଶକମାନେ ଜାଣିଲେ ରଙ୍ଗମହଲ, ସ୍ୱାମୀ ମାନେ ସାବଧାନ ବୋଧେ ନାଟକଟା ଥିଲା।
ନାଟକ ଆଜ୍ଞା।
ତାପରେ ପୁଣି ଲମ୍ବା ସମୟ ଧରି ମାନେ ଦୟା ସହିତ ବୋଧେ ଆପଣଙ୍କର ରହିଲା।
ହଁ, 15-20 ବର୍ଷ ରହିଲୁ ସାଙ୍ଗରେ।
ତାପରେ ଅଲଗା କାହିଁକି ହେଲେ?
ଅଲଗା ହେଲୁ ଏଇଥିପାଇଁ, ଯେତେବେଳେ ଦରମା କ୍ରମାନ୍ୱୟ ବଢ଼ିଗଲା, ଦୟାର 25-30 ପର୍ଯ୍ୟନ୍ତ ପଳେଇଲା, ମୋର ଯେତେବେଳେ 12-14 ପର୍ଯ୍ୟନ୍ତ ପଳେଇଗଲା। ଆଉ ଆମ ସହିତ ଯେଉଁ ଫିମେଲ ସିଏ ବି 10-12 ଲକ୍ଷ। ମାଲିକ ମାନେ କହିଲେ, ଆଉ କମେଡ଼ିରେ ଏତେ ପଇସା, ସମସ୍ତଙ୍କୁ ଭଲ ଭଲ ରଖିଲେ ଅଧିକା ପଇସା ଦେବାକୁ ପଡ଼ିବ, ତମେ ଜଣେ ଜଣେ ରହିଲେ ବି ଗୋଟେ ଗୋଟେ ପାର୍ଟି ସମ୍ଭାଳିବ, ତମେ ଅଲଗା ହେଇଯାଅ। ସେଠୁ ଆମେ ଅଲଗା ହେଇଗଲୁ।
ମୁଁ କଣ ଶୁଣୁଥିଲି ଟିକେ ମାନ ମନାନ୍ତର ଟିକେ ହେଇଥିଲା।
ସିଏ ମାନଙ୍କର ଅଲଗା ହେବା କିଛି ନୁହଁ, ସେମାନଙ୍କର ତ ସେଟା ଡେଲି ହୁଏ, ତ ଡେଲି ହୁଏ, ରାତିକି ଗୋଟା, ଦିନରେ ଫଟା, ରାତିରେ ଗୋଟା।
ଆଉ ଗୋଟେ ଆମେ ଶୁଣିଛୁ ଚଗନ ଭାଇ ଟିକେ ମାନେ ହାସ୍ୟ ରସର ଗୋଟେ ମାନେ ଭଲ ଭଲ ମଜାଦାର ଡାଇଲଗ ଲେଖନ୍ତି। ଏ ଯୋଉ ଆଙ୍କରିଂ ହଉଛି, ଯୋଉ ମଦରେ ତାର ସ୍କ୍ରିପ୍ଟ ବୋଧେ ଲେଖିଥିଲେ।
ଆଜ୍ଞା, ବୋଧେ ମୁଁ ଯାତ୍ରା ଜଗତରେ ଯେତେ ଓଡ଼ିଆ ସାୟର ସବୁ କୁହାହଉଛି, ତା ଦେହରୁ ପ୍ରାୟ 75 ଭାଗ ମୋ ଲେଖା ଆଜ୍ଞା।
ଗୋଟେ ସାଇରି କୁହନ୍ତୁନି ଯୋଉଟା କି ମାନେ ଲଞ୍ଚ କରାହେଇନି, ମନେ ଅଛି ଟିକେ କୁହନ୍ତୁ
ଏ କଣ ଆଜ୍ଞା, କଣ ସେଗୁଡ଼ା ସବୁ ତ ସେମାନେ ସବୁ କହିକି ସବୁ ସାରି ଦେଇଛନ୍ତି, ମୋର ମନରେ ପଡ଼ିବ କଣ?
ନୂଆ କିଛି।
ନୂଆ କିଛି କ'ଣ ଏବେ କ'ଣ ମନରେ ପଡ଼ିବ ସେଗୁଡ଼ା ସବୁ। ଏବେ ତ ଗୋଟେ ମଦ, ଗୋଟେ ବିଡ଼ି, ଏଗୁଡ଼ା ଯୋଉ ମେସେଜ ଆକାରରେ ସବୁ ଚାଲିଛି। ମଦରେ ତତେ କୋଟି କୋଟି ଧନ୍ୟବାଦରେ ତତେ ଆଜ୍ଞା, ସେ ସବୁ ଚାଲିଛି ଆଜ୍ଞା।
ଏଟା ତ ଶୁଣିଛୁ ଆପଣଙ୍କର ସେଇଟା।
ମୁଁ ତ ଓଡ଼ିଆ ସାର୍।
ଏଇଟା ଆପଣ ସେମାନେ କହନ୍ତି ନା ଆପଣ ଏମିତି ଲେଖିଦିଅନ୍ତି?
ନା, ମୁଁ ତ ଏଗୁଡ଼ା ସବୁ ଲେଖିକି ପୋଷ୍ଟ କରିଦେଇଥିଲି ଯୋଉ ଫେସବୁକରେ ପୋଷ୍ଟ। ମୁଁ ଫେସବୁକରେ ଜଣେ କବି ନା, ପ୍ରତ୍ୟେକ ଦିନ ଗୋଟେ କବିତା ଛାଡ଼େ। ତାପରେ ମ୍ୟାଜିକ୍ ଶୋ ବି କରିଥିଲି।
ହଁ, ଆପଣଙ୍କର ବୋଧେ ବେଶୀ ଭାଇରାଲ କୋଉଟା ହେଇଥିଲା? କୋଉ ନାଟକର କମେଡିଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ଦେଇଥିଲା?
ଆମକୁ ତ ସ୍ୱାମୀମାନେ ସାବଧାନ ପାଖରୁ ଆମକୁ ଲୋକ ଜାଣିଗଲେ ସେଠୁ।
ନା, ଆପଣଙ୍କୁ ଯୋଉ ଆପଣଙ୍କର ସେ ଯୋଉ ଦୟା ସହିତ ଯୋଉ କଣ କି ନନା ଧେଡ ଧେଡ କକେଇ,
ହଁ, ନହେଲେ କକେଇ ସେଇଟା ହଉଛି ଗଙ୍ଗା ପାପ କଲେ ଧୋଇବ କିଏ? ତାପରେ ମୁଁ ଡାଇଲଗ ଆଉ ଏକାଠିଆ ବର୍ତ୍ତମାନ
କୋଉଟା ଭଲ ଡାଇଲଗ ମନେ ଅଛି କୁହନ୍ତୁ ଆପଣ ଡାଇଲଗ। ଏଇ ନାଟକରେ କଣ ଯୋଉ ଏକ ଡାଇଲଗ କହିବାକୁ ପଡିବ ଆପଣଙ୍କୁ,
ଆଜ୍ଞା, ଡାଇଲଗ କ'ଣ କହିବି ଆଜ୍ଞା? ଏଇ ନାଟକରେ ଆଜି ବାପା ମୁଁ ଟିକେ ବେଶୀ ପାଡ଼େ।
କୋଉ ନାଟକ ଆପଣଙ୍କ ଇଚ୍ଛା?
ମୋର ଝିଅଟି ଘର ଜୋୟା ରଖିଛି। ମୁଁ ପାଡ଼ିଲେ ମୋ ଜୋଇଁ ମତେ ପଚାରେ, ବାପା ତମେ ଏମିତି ଦୁର୍ଗନ୍ଧିଆ ପାଡ଼ କାହିଁକି ପାଡ଼ୁଛ? ମୁଁ ଦେଖ ବାପା, ପାଡ଼ ବୋଲି ଯୋଉ ପଦାର୍ଥଟି ସେ ଯୋଉ ପେଟ ଭିତରେ ଅଛି, ସେ ଯଦି ପେଟ ଭିତରେ ରହିଲା ସେ ଦୁନିଆ ବିଶୃଙ୍ଖଳା କରିବ। ଉର୍ଦ୍ଧ୍ୱ ବାୟୁ ନିମ୍ନ ବାୟୁ ସେ ଦୁନିଆ ଇଏ କରିବେ। ସେ ଯଦି ବାହାରି ଗଲା, ଓ କି ଉଶ୍ୱାସ! ତୁ ବିଶ୍ୱାସ କରିବୁନି ବାପା, ଇଏ ଶରୀରଟା ହଉଛି ଗୋଟେ ଫ୍ୟାକ୍ଟ୍ରି। ଇଏ ଫ୍ୟାକ୍ଟ୍ରିକି ଯିଏ ତିଆରି କରିଛନ୍ତି ସିଏ ପାଣି ବାହାର କରିବା ପାଇଁ ବାଟ ରଖିଛନ୍ତି, ବର୍ଜ୍ୟ ବସ୍ତୁ ବାହାର କରିବା ପାଇଁ ରାସ୍ତା ରଖିଛନ୍ତି। କିନ୍ତୁ ଏ ଯୋଉ ବାୟୁ ଯାହାକୁ ପାଡ଼, ସେ ଗ୍ୟାସ ଚେନାଲ ଗୋଟେ ମାନେ ସେପାରେଟ କିଛି ନାହିଁ। ସେଇ ବର୍ଜ୍ୟ ବସ୍ତୁ ସହିତ ଇଏ ଚେନାଲକୁ ସେଟ୍ କରିଦେଇଛନ୍ତି। ତାକୁ ତମେ ହୁସିଆର ହେଇକି ଛାଡ଼ିବ, ନହେଲେ ଆଳୁ ଚୋପା ସୋରିଷ ବେସର ସବୁ ବାହାରିଯିବ ବାପା ତାରି ସାଙ୍ଗରେ।
ସତ କହିବେ, ଏଗୁଡ଼ା ସବୁ ରାଇଟର ଲେଖନ୍ତି ନା ଚଗନ ଭାଇ ଏଡ୍ କରେ?
ଏଇଟା କିଛି ଲେଖିଥାନ୍ତେ, ଆମେ କିଛି ଏଡ କରୁ। ଆଉ
ଆପଣଙ୍କର ଏଇ ଯୋଉ ମାନେ କମେଡି ସେକ୍ଟରରେ ଗୁରୁ କିଏ?
ଗୁରୁ ତ କହିଲେ କାହାକୁ କହିବି? ଆମେ ତ ଦୟା ମୋର ଗୁରୁ, ଅନେକ କ୍ଷେତ୍ରରେ ଦୟା ମୋର ଗୁରୁ, ମୁଁ ତାର ଗୁରୁ, ଆମେ କଥାବାର୍ତ୍ତା ହେଇକି କରୁ। ଆଉ ଏଇଟା ମୋର ନଲେଜ, ମୁଁ ଲେଖିପାରେ ନା, ମୁଁ ବହୁତ କଥା ଚିନ୍ତା କରିପାରେ, ନୂଆ ନୂଆ ଜିନିଷ ଚିନ୍ତା କରିପାରେ
ଆପଣଙ୍କର ସିନ୍ ପଡିଲେ କହିବେ, ନହେଲେ ଆମ ସହିତ ମଜିଯିବେ, ପୁଣି ଆପଣଙ୍କୁ ପ୍ରଡ୍ୟୁସର ଗାଳି କରିବେ।
ଆଜ୍ଞା।
ନାଇଁ, ଏଇ ଯୋଉ ମାନେ କମେଡିର କମ୍ବିନେସନ କଥା ଯଦି କହିବା, ମାନେ ମୁଁ ଥରେ ଦୟାର ଇଣ୍ଟରଭ୍ୟୁ ବେଳେ ମୁଁ ପଚାରିଥିଲି ଯେ କମେଡିଟା ଗୋଟେ ଭାତର ଗୋଟେ ଆଚାର ଭଳିଆ, ଏଟା ହେଲେ ହବ ନହେଲେ ନ ହବ। ଏଇଟା କଣ ମାନେ ଯାତ୍ରା, ମାନେ ଆମେ ଯାତ୍ରା ଗୋଟେ କ୍ୟାରେକ୍ଟର କରିଦେବା ଉଚିତ ନା ଗୋଟେ ଆଡିସନ ହବା ଦରକାର?
ନା, ସେଇଟାକୁ ଆପଣ ଯୋଉ ଭାବୁଛନ୍ତି ଆଚାର ଖଟା, ସେଇଟା ନୁହଁ। ଆପଣମାନେ ହିନ୍ଦୀ ଚଳଚ୍ଚିତ୍ର ଦେଖନ୍ତୁ, ତେଲୁଗୁ ଚଳଚ୍ଚିତ୍ର ଦେଖନ୍ତୁ, ସେ କମେଡ଼ି ଉପରେ ଫିଲ୍ମ କରିଛନ୍ତି। କମେଡ଼ିରେ ଭିଲିଆନ ବାହାରୁଛି, କମେଡ଼ିରେ ହିରୋ ବାହାରୁଛି। କମେଡ଼ିଟା ଗୋଟେ ସାଧାରଣ ଜିନିଷ ନୁହଁ। ଗୋଟେ କନ୍ଦେଇ ହବ, ଗୋଟେ ପେଥଟି କଥା କହିକି ଲୋକଙ୍କୁ ସାଙ୍ଗେ ସାଙ୍ଗେ କନ୍ଦେଇ ହବ, କିନ୍ତୁ ଗୋଟେ କଥା କହିକି ଲୋକ ହସେଇବା ଭାରି କଷ୍ଟ। କମେଡ଼ିଟା ଏତେ ସହଜ କଥା ନୁହଁ। ତାକୁ ଆପଣ ଖଟା ଚାଟଣୀ ହିସାବରେ ନିଅନ୍ତୁନି, ବହୁତ ଦମଦାର ଜିନିଷ ଅଛି।
ଆଉ ଗୋଟେ ଡାଇଲଗ କୁହନ୍ତୁ।
ଆଜ୍ଞା, ମନରେ ପଡ଼ିବନି, ମୋର ସିନ୍ ପଡ଼ିଲାଣି।
ହଉ, ଆଉ ଗୋଟେ କଥା, ଏଇ ଯୋଉ ନାଟକ ଯେତିକି ସବୁ କରିଛନ୍ତି, ସବୁଠୁ ଫେଭରାଇଟ ନାଟକ ଆପଣଙ୍କର କୋଉଟା?
ସେମିତି ତ ଅନେକ ଅଛି।
ଭଲ ଭଲ ନାଟକ, ମନକୁ ଛୁଇଁଲା ଭଳିଆ ଗୋଟେ।
ଭଲ ନାଟକ ମନକୁ ଛୁଇଁଲା ରକମ ଅଛି ଆମର ଖରାପ ଝିଅର ଗପ, ସ୍ୱାମୀମାନେ ସାବଧାନ, ତାପରେ ଶ୍ୱଶୁର ଘରକୁ ଶହେ ସଲାମ, ବହୁତ ନାଟକ ଅଛି ଆଜ୍ଞା।
ଗଙ୍ଗା ବାପ କଲେ ଧୋଇବ।
ଗଙ୍ଗା ପାପ କଲେ ଧୋଇବ କିଏ?
ସବୁଠୁ ଟପ୍ କମେଡି ଚଗନ ଭାଇଙ୍କର କୋଉଟା?
ବୋଧେ ଆମର ସେଇଟା ଚାରି ପାଞ୍ଚଟା ଏକବାର ଟପ୍ ହେଇଥିଲା। ଯୋଉ ତୋ ଚାରି ଖୁରାକୁ ଜୁହାର, ବଢିଆ କମେଡି ହେଇଥିଲା ଆଜ୍ଞା।
ଏବେ ଯଦି ସୁଯୋଗ ମିଳେ ଦୟା ସହିତ ପୁଣି ଅଭିନୟ କରିବେ?
ହଁ।
ଆଉ ଗୋଟେ କଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ସବୁ ଯୋଡି ଥାନ୍ତି, ଭିକାରୀ ସହିତ ଆମର ତ ଶଶୀ ଯୋଡି, ଦୟା ସହିତ ଜିନ୍ନା ଯୋଡି, ଦୟା କଣ୍ଢେଇ ଯୋଡି, ସବୁ ମାନେ କମେଡିର ଯୋଡି ଥାଏ।
ଆଜ୍ଞା।
କିନ୍ତୁ ଚଗନ ଦୟା ଯୋଡି ଏଟା କେମିତି ହଉଛି?
ଚଗନ ଦୟା ଯୋଡ଼ିଟା ବୋଧେ ସବୁ ଯୋଡ଼ିଙ୍କ ଉପରକୁ ପଳେଇଥିଲା। ଚଗନ ଦୟା କଣ୍ଢେଇ, ଚଗନ ଦୟା ଜିନା। ଜିନା ଆମ ସାଙ୍ଗରେ ବେଶୀ ଦିନ ରହିଲା। ଏବେ ତ କାଳକ୍ରମେ ଆମେ ସବୁ ଅଲଗା ହେଇଗଲୁ।
ଆପଣଙ୍କର ଯୋଡି କିଏ?
ମୋର ଯୋଡ଼ି ତ ଦୟା।
ନାଇଁ, ଫିମେଲ।
ଫିମେଲ କଣ୍ଢେଇ କିଛି ଦିନ କରିଛି, ଜିନା କିଛି ଦିନ କରିଛି। ବର୍ତ୍ତମାନ ତାଙ୍କ ସବୁ ଅଲଗା ହେଇଗଲା ପରେ କଣ୍ଢେଇ ଆସିଥିଲା, କଣ୍ଢେଇ ଏ ବର୍ଷ ବିଦା ହେଇଯାଇଛି। ଏ ବର୍ଷ ମୋ ପାଖରେ ଶଶୀ ଅଛି।
କୋଉ ନାଟକ ଏଥର ଭଲ ଲାଗୁଛି ଆପଣଙ୍କୁ?
ଆଉ ମୋତେ ଦୁଇଟା ନାଟକ ହେଲା, ଗୋଟେ ହେଇଯାଇଛି ଭୋଳାଶଙ୍କର, ଏଇଟା ହେଉଛି ଏଠୁ କଳିଯୁଗ ଶେଷ। ଆଜି ଦେଇ ପ୍ରଥମ ଷ୍ଟାର୍ଟ, ଏଇଟାର ଗପ ଭଲ ଅଛି, ଦେଖାଯାଉ କ'ଣ ହେଉଛି ଠାକୁରଙ୍କ ଦୟା।
ଆମର ଦୟା କିଛି ଟିକେ କୁହନ୍ତୁ ନା ଅଡିଏନ୍ସ କିଛି କୁହନ୍ତୁ।
ଅଡ଼ିଏନ୍ସ ମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଦେଖନ୍ତୁ, ଯାତ୍ରା ସିଂହବାହିନୀର ଏଇ ନାଟକ ଦୁଇଟାକୁ ଦେଖନ୍ତୁ, ନିଶ୍ଚିତ ଆପଣ ଆନନ୍ଦ ପାଇବେ। ଆଉ ଠାକୁରଙ୍କୁ ଡାକୁଛୁ ପୁଣି କେବେ ଆମେ ଦୟା ମୁଗି ଯଦି ଯୋଡ଼ି ହଉ, ଆଉ ଗୋଟେ ନୂତନ ସ୍ୱାଦ।
ଦୟା ଆପଣଙ୍କୁ କଣ ଡାକେ, ଆପଣ ଦୟା କଣ ଡାକନ୍ତି?
କିଛି ନାହିଁ, ଆମେ ସବୁ ରକମ ଆମର ଭାଇ ଭାଇ ସମ୍ପର୍କ, ଆଉ ଶଳା ଶ୍ୱଶୁରଠୁ ଆରମ୍ଭ କରି ସବୁ ରକମ।
ନା, ଧନ୍ୟବାଦ।
ଆଜ୍ଞା।
ଆମେ କଥା ହଉଥିଲେ ଚଗନ ଭାଇଙ୍କ ସହିତ, ଯିଏକି ମାନେ ଓଡ଼ିଆ ଯାତ୍ରା ଜଗତର କମେଡିଆନଙ୍କ ଭିତରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର, ଯିଏକି ନିଜ ବୁଦ୍ଧି ବଳରେ ନିଜ ଅକଲ ସେ ବାହାର କରନ୍ତି ଡାଇଲଗ। କେବଳ ତାଙ୍କ ଚରିତ୍ର ଡାଇଲଗ ନୁହେଁ, ଆଙ୍କର ଯୋଉ ଆଙ୍କରିଂ କରନ୍ତି ନା, ତାକୁ ମଧ୍ୟ ସେ ଲେଖିକି ଦିଅନ୍ତି। ନିଜେ ବି ମୁହଁ ଖୋଲି କହୁଛନ୍ତି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ଆଙ୍କର ମାନେ କହନ୍ତି ନା, 75% ହଉଛି ତାଙ୍କ ଲେଖା। ଏକଥା ମଧ୍ୟ ଆଙ୍କର ମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ମାନେ 50 ବର୍ଷ ଯାତ୍ରା ଅଭିନୟ କରିବା ପରେ ମଧ୍ୟ ଏବେ ସେ ତାଙ୍କର ମାନେ ମନ ଭିତରେ ଯୁବ ଉନ୍ମାଦନା ରହିଛି, ଯୁବକ ଭଳି ସେ ରହିଛନ୍ତି, ନିଜକୁ ସଜେଇ ରଖିଛନ୍ତି, ଫିଟ୍ ରଖିଛନ୍ତି। ଆମେ ମଧ୍ୟ ଆଶା କରିବା ଆହୁରି ସେ ଦୀର୍ଘ ଦିନ ପାଇଁ ମଞ୍ଚରେ ଅଭିନୟ କରନ୍ତୁ।